ବିଧାନସଭାରେ ଅର୍ଥମନ୍ତ୍ରୀ ଯେଉଁ ବାର୍ଷିକ ବଜେଟ୍ ଉପସ୍ଥାପନ କଲେ, ତାପରେ ମୋର କିଛି କହିବାର ଅଛି। ସେ ହେଉଛି ବଜେଟ୍ ଉପରେ ମୁଁ କହିବି। ପ୍ରଥମତଃ କହିବି, ଏଇଟା କୃଷି ବଜେଟ୍ କହିନା, କୃଷି ଭିତ୍ତିକ ବଜେଟ୍। କୃଷି ଭିତ୍ତିକ ବଜେଟ୍ ହେବା ଦରକାର, କାରଣ କୃଷିକି ରିଲେଟେଡ଼ ତାପରେ କିଛି ନାହିଁ ଯେ ଯଦି ହେଲା ପ୍ରୋସେସିଂ ହେଲା, ପ୍ୟାକେଜିଂ ହେଲା, ପପୁଲାରାଇଜିଂ ଫୁଡ୍ ପ୍ରଡକ୍ଟ ଯେଉଁଟାକି ରହିବା କଥା ଲିଙ୍କେଜ୍ ୱିଥ୍ ଏଗ୍ରିକଲଚର, ତାପରେ କ'ଣ କରିବ ଜାଣିନି। କିନ୍ତୁ ଟୋଟାଲ ଉପରେ ପ୍ରଥମେ ମୁଁ କହିଦିଏ, ଏଇଟା ହେଉଛି ଷ୍ଟେଟ୍ ବଜେଟ୍ରେ ମଧ୍ୟ ଦରକାର ହେଉଛି ଟ୍ରାଇବାଲ ସବପ୍ଲାନ୍ ହେଡ଼୍ରେ ସେପାରେଟ୍ ବଜେଟ୍ ମେକାନିଜମ୍, ଯେଉଁଟାକି ପ୍ରତ୍ୟେକ ଡିପାର୍ଟମେଣ୍ଟର ଟ୍ରାଇବାଲ ସବପ୍ଲାନ୍ ପାଇଁ ଗୋଟେ ଅଲଗା ରହିବ। ଏବଂ ସେଇଟା ଆଜି ପର୍ଯ୍ୟନ୍ତ ଏମାନେ କହିଲେ ଦେତେ ବି ନାହିଁ। ସିଏ କମ୍ପୋନେଣ୍ଟ କ'ଣ ରଖିଥିବ ଆମେ ଜାଣିନୁ କି ହେଡ଼୍ରେ ଆମେ ଦେଖୁଛୁ ଯେ ଟ୍ରାଇବାଲ ପାଇଁ ବୋଲିକି ତାଙ୍କର ଡେଭଲପମେଣ୍ଟ ପାଇଁ ନାହିଁ। ୱେଲଫେୟାରଟା ୱେଲଫେୟାର ସବୁ ଜାଣିଛୁ, ୱେଲଫେୟାର ମନ୍ତ୍ରୀ ମୁଁ ଭାରତ ପ୍ରଥମ ଥିଲି। କିନ୍ତୁ ଟ୍ରାଇବାଲ ଡେଭଲପମେଣ୍ଟ କନସେପ୍ଟ ଯେତେବେଳେ ଆସିଲୁ, ଏରିଆ ଡେଭଲପମେଣ୍ଟ ହେବ, ଟ୍ରାଇବାଲ ଡେଭଲପମେଣ୍ଟ ହେବ, ୱେଲଫେୟାର ବି ତା ସହିତ ରହିବ, ଆଡମିନିଷ୍ଟ୍ରେସନ ରହିବ ଏବଂ ଆଡମିନିଷ୍ଟ୍ରେସନ ସହିତ ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ ରହିବ, ଇତ୍ୟାଦି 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 ଯେତିକି ଅଛି ଗୋଟେ ରାଜ୍ୟର ଯାହା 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 ଦରକାର ହେଉଛି, ସିଏ ହେଉଛି ଫିଫ୍ଥ ସେଡ୍ୟୁଲ୍ ଏରିଆ, ଯେଉଁଠି ସାମ୍ବିଧାନିକ area within the state boundary, ସେ ହେଉଛି ସାମ୍ବିଧାନିକ ଆର୍ଟିକଲ 244। ସେ ହେଉଛି ଅନଡିଭାଇଡେଡ଼ କୋରାପୁଟ, କନ୍ଧମାଳ ଏବଂ ଗଜପତି, ଏ ପ୍ରଶ୍ନ ରହିଲା। ଆଉ ଖଣ୍ଡେ ଆପଣଙ୍କ କଳାହାଣ୍ଡିର ପ୍ରଶ୍ନ ରହିଲା। ଏପଟକୁ ଆସିଲା ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ପ୍ରଶ୍ନଟା। ଏତେ ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଥାଇକି ଏତେ ବଡ଼ ଏରିଆ ଅଛି, ଏଠି ଟ୍ରାଇବାଲ ପପୁଲେସନ୍ ଅଛି, ଅନ୍ୟ ବି ଅଛନ୍ତି, ସବୁ ଅଛନ୍ତି, ସବୁ ଅଛନ୍ତି। ତାକୁ ଛାଡ଼ିକି ଯେତିକି ଟଙ୍କା ଫ୍ଲୋ କରୁଛି ଟ୍ରାଇବାଲ ସବପ୍ଲାନ୍ ହେଡ଼୍ରେ ଫ୍ଲୋ କରିବ କହିକି ଟ୍ରାଇବାଲ ସବପ୍ଲାନ୍ ଆସିଲା। ସେଠି ITD ଆସିଲା, ITD ରହିଲା, ସେ କେଉଁ କାମ କରୁଛି ଜଣାପଡ଼ୁନି। ଏବଂ ଯେତେ ଟଙ୍କା ଆସୁଛି ଆମ ଟଙ୍କାଟାକୁ ତୁମେ ସେ ସବପ୍ଲାନ୍ ହେଡ଼୍ରେ କାହିଁ ଦେଉନା? ଭାରତ ସରକାର ଟଙ୍କା ଯେଉଁ ଫ୍ଲୋ କରୁଛି ତାକୁ ବି ଶୋ କରୁନା। ହେଲେ ଷ୍ଟେଟ୍ ପ୍ଲାନ୍ ଶୋ କରିବନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା ଶୋ କରିବନି। ୟାକୁ ଛାଡ଼ିକିରି ଓଭର ଆଣ୍ଡ ଏବାଉଟ୍ ଟଙ୍କା ଯେଉଁ ଆସୁଛି, ଆର୍ଟିକଲ 275 ହେଲା କି ନହେଲେ ଅନ୍ୟାନ୍ୟ ଯେଉଁ ନୂଆ ନୂଆ ସ୍କିମ୍ ଯେଉଁ ଆସୁଛି, ସେଗୁଡ଼ାକ ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫ୍ଲୋ କରୁଛି। ଇଏ ଟୋଟାଲ ଯେତିକି ଟଙ୍କା ଫ୍ଲୋ କରୁଛି ଓଡ଼ିଶାକୁ, ତାକୁ ଟ୍ରାଇବାଲ ସବପ୍ଲାନ୍ ହେଡ଼୍ରେ ତୁମେ ଦେବ। ତା ITD ଅର୍ଥ କ'ଣ? Integrated tribal development agency. Integrate କାହା କରୁଛି? ଆଜି ବି ଇଣ୍ଟିଗ୍ରେଟ୍ ତଳ ଲେଭେଲ୍ କରୁନି, ତୁମେ ଏଠି କରୁନା। ଇଣ୍ଟିଗ୍ରେଟ୍ କରିବା ଇଏ ଟଙ୍କା ସେ ନେଇଯିବ, ସେପାରେଟ୍ ଟଙ୍କା ନେଇଯିବ, ୟା ଉପରେ ହେବନି। There should be a separate the plan for the tribal sub plan, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି, ତୁମେ କରିବା ବାଧ୍ୟ କରିନା, ଆଜି ପର୍ଯ୍ୟନ୍ତ ବଜେଟ୍ ଶୋ କରୁନା। ଏଇଟା ନମ୍ବର 1। ନମ୍ବର 2 ହେଲା, ଯଦି କୃଷି ଉପରେ ତୁମେ ପ୍ରାଧାନ୍ୟ ଦେଉଛ ବୋଲିକି ଆମେ କହୁଛନ୍ତି, କୃଷିର ମେନ୍ ହେଉଛି ୱାଟର। ଆଙ୍କର ଇରିଗେସନ୍ ଫେସିଲିଟି ଏତେ ବର୍ତ୍ତମାନ ବି ଫ୍ଲୋ କରୁଛି, ତୁମେ କାହିଁକି ସ୍ମଲ୍ ସ୍ମଲ୍ ମାଇନର ଇରିଗେସନ୍ କାହିଁକି କରୁନ? ଫ୍ଲଡ୍ କଣ୍ଟ୍ରୋଲ ସବୁ ଗୋଟେ ହେଲା, ଯେତେ ନଦୀ ଅଛି ମୋର ଅନଡିଭାଇଡେଡ଼ କୋରାପୁଟ, ବଲାଙ୍ଗୀର ସବୁ ଅଛି, ତାକୁ ଛୋଟ ଛୋଟ କେନାଲ ଗୁଡ଼ା ବାନ୍ଧୁନ। ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ଟଙ୍କା ଅଛି, ତୁମ ଟଙ୍କା ଅଛି, ଆମ ଟଙ୍କା ଅଛି। ସ୍ପେଶାଲ କ୍ୟାଟେଗୋରୀ 90% ଗ୍ରାଣ୍ଟ ଆଜି ପର୍ଯ୍ୟନ୍ତ ଭାରତ ଭିତରେ ନର୍ଥ ଇଷ୍ଟ ଛାଡ଼ିଦେଲେ ଏବଂ ଯେ ଇନ୍ଦିରା ପ୍ରୋଜେକ୍ଟକୁ ଛାଡ଼ିଦେଲେ ଆନ୍ଧ୍ରର KBK region special category region status ଯଦି ଏତେ ପର୍ଯ୍ୟନ୍ତ ଚାଲିଛି, ତ ସ୍ପେଶାଲ କ୍ୟାଟେଗୋରୀ ସବୁଠୁ କରିଦେଉନ ଆମ ଫିଫ୍ଥ ସେଡ୍ୟୁଲ୍ ଏରିଆକୁ। ଫିଫ୍ଥ ସେଡ୍ୟୁଲ୍ ଏରିଆ ଯେତିକି ଅଛି ମୁଁ ନାଁ କହିଲି, ତାକୁ ସ୍ପେଶାଲ କ୍ୟାଟେଗୋରୀ ରିଜନ୍ ହେଇଯିବ। ଏଇଟା କନଷ୍ଟିଟ୍ୟୁସନାଲ। କାହିଁକି ଷ୍ଟେଟ୍ ବାଉଣ୍ଡରୀ ଗୋଟେ constitutional boundary pass by the parliament ଏବଂ fifth schedule area also boundary under article 244, ଯେଉଁଟାକି boundary within the state boundary, ଏଇଟା କନଷ୍ଟିଟ୍ୟୁସନାଲ। ଏଠି ତମେ ସେପାରେଟ୍ ରିଜନ୍ ହେଲା, ସେପାରେଟ୍ ସ୍କିମ୍ ହେବ, ସେପାରେଟ୍ ହେବ, ଯେମିତି ଇରିଗେସନ୍ ପାଇଁ ହେଲା, each and every department of the Government of India, state government, ତମେ ସେଠି କାହିଁକି ତମେ ଶୋ କରୁନା? ସେ ଟ୍ରାଇବାଲ ସବପ୍ଲାନ୍ କୁହନ୍ତୁ କି ସ୍ପେଶାଲ କ୍ୟାଟେଗୋରୀ ରିଜନ୍ କୁହନ୍ତୁ, ଯାହା ନାଁ ଦିଅନ୍ତୁ, ନାଁରେ କିଛି ମନ ନାହିଁ, ଟଙ୍କାଟା ସେଠି ଫ୍ଲୋ କରିବ, ଆଡମିନିଷ୍ଟ୍ରେସନ ଷ୍ଟ୍ରେଙ୍ଗଥେନ୍ ହେବ ଏବଂ ଡେଭଲପମେଣ୍ଟ ଅଣ୍ଡର ଆର୍ଟିକଲ 275 ହେଲା। ଆର୍ଟିକଲ 280 ସବୁ ଆସିବ, କିନ୍ତୁ ଆର୍ଟିକଲ 275 ସ୍ପେସିଫିକାଲି ସେଡ୍ୟୁଲ୍ ଏରିଆ ପାଇଁ ଅଛି। ହେଲେ ଏଇଟା ତ କନଷ୍ଟିଟ୍ୟୁସନାଲ ଡିମାଣ୍ଡ କରୁଛି ଯେ ତୁମେ କାହିଁକି କଲନି ଏପର୍ଯ୍ୟନ୍ତ? ଏଇଟା ଦ୍ୱିତୀୟ ହେଲା ଯେ ଇରିଗେସନ୍ ପାଇଁ ଯଦି ପୋଟେନ୍ସି ବଢ଼େଇବନି, ଯେ ରିପେୟାର କରିବ, ଇଏ କରିବ, ଦି ସେମ୍ ଥିଙ୍ଗ କହୁଛ। ନୂଆ ବଜେଟ୍, ନୂଆ ବଜେଟ୍ ହେଲା, କୃଷି ବଜେଟ୍ ବୋଲି ପ୍ରଥମେ କହିଲ, ଯେହେତୁ କୃଷି ପ୍ରାଧାନ୍ୟ ଦେଶ, ଠିକ୍ ଅଛି। କୃଷିର ଆନୁଷଙ୍ଗିକ କ'ଣ ରହିଲା, ତାକୁ ତୁମେ ମିଶେଇକି ତାକୁ ଯେ କ'ଣ କହିବ ଯେ ଏପଟ କୃଷି ଭିତ୍ତିକ ମଲ୍ଟି କ୍ରପିଂ ହେବ, ସେତେବେଳେ processing, packaging, popularising food product, ଯେଉଁଟାକି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଭିତରେ ଆସୁଛି, ସେଟା ତ ଏଠି କରିପାରିଲନି। ହେଲେ ସେଟା କ'ଣ କରିବ? ସେଟା କ'ଣ କରିବ? ସେଠି ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ତାକୁ ଲିଙ୍କେଜ୍ କରିବ।
ଏବଂ ଯାହା ସେମାନେ ଇଏ କରିବେ ସେଗୁଡ଼ା ତୁମେ ବାଇବେକ୍ କରିବ ଇତ୍ୟାଦି ଅଛି, ତାର ଡିଫରେଣ୍ଟ ସ୍କିମ୍ସ ଅଛି। ସେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମୁଁ ଥିଲି ଭାରତର, ମୁଁ ଜାଣିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଲାନି, ଜାଣିଛି, ସେଟା ବି ଜାଣିଛି, କାହାକୁ କହିଲେ ଲାଭ କ'ଣ ହେବ। କିନ୍ତୁ ଟୋଟାଲ ଉପରେ ଯେ କୃଷିଭିତ୍ତିକ ଯଦି ହେଲା, କୃଷିକ ଭିତ୍ତିକ ପାଇଁ ତାର ଲିଙ୍କେଜ ଦେଇଛ, ଇଏ ହେଲା ସେ ଯେଉଁ ତମେ ପ୍ରାଧାନ୍ୟତା ପାଣି ଦରକାର। ପାଣି ପୁଣି ତୁମ ଇଏ ଏରିଆରେ ପାଣି ତ ପାଣି ବହି ପଳାଉଛି। ଯେତିକି ପାହାଡ଼ ଅଞ୍ଚଳ ରହିଲା, ଯେଉଁ ଫିଫ୍ଥ ଏରିଆ ଯେଉଁ କହିଲି, ସେଠି ତ ଛୋଟ ଇଏ ହେବ, ଷ୍ଟ୍ରିମ୍ରେ କରିହେବ, ବଡ଼ଟାରେ ଲୋକେ ଅସୁବିଧା ପଡ଼ିବେ। ତଥାପି ସେଠି ଇରିଗେସନ୍ ପଲିସି ବର୍ତ୍ତମାନ ଡେଭଲପ୍ ହେଇନି। ବଢ଼ିଆ ବଢ଼ିଆ ଲ୍ୟାଣ୍ଡ ଅଛି, ମାଲ୍ଟି କ୍ରପିଂ ସିଷ୍ଟମରେ, ମାଲ୍ଟି ଇଏରେ ରିଜନ୍ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଆମର ଦରକାର ହେଉଛି। ଯେତେବେଳେ ପର୍ଯ୍ୟନ୍ତ ତୁମେ ସେପାରେଟ୍ ଡେଭଲପମେଣ୍ଟ ଆସ୍ପେକ୍ଟ ନେବ ନାହିଁ ଫିଫ୍ଥ ଏରିଆକୁ, ହେଲା, ସେତେବେଳେ ପର୍ଯ୍ୟନ୍ତ ତୁମେ ସାଇଣ୍ଟିଫିକ୍ ଡେଭଲପ୍ କରିପାରିବନି। ତେଣୁ ଏ ଟୋଟାଲ ଉପରେ ଏଗ୍ରିକଲଚର ଉପରେ ବେସ୍ କରି, ଏଗ୍ରିକଲଚର କାହିଁକି ପ୍ରାଧାନ୍ୟ ଜଣାପଡ଼ୁନି। କିନ୍ତୁ ଏଗ୍ରିକଲଚର ପାଇଁ ଏତିକି ମୁଁ କହିବି, ଆନୁଷଙ୍ଗିକ ଏଗ୍ରିକଲଚର କମ୍ପୋନେଣ୍ଟ ଗୁଡ଼ାକ ତୁମେ ଶୋ କାହିଁ କରୁନ? ଏଗ୍ରିକଲଚର ବଜେଟ୍, ଇଏ ବଜେଟ୍ କରି ବିଭିନ୍ନ କରିକି କହିଛ। ଆଚ୍ଛା, ଆଉ କହୁଛେ ନୂତନ ନୂଆ ବଜେଟ୍। ନୂଆ ବଜେଟ୍ର ଅର୍ଥ କ'ଣ? ନୂଆ ତ ଆଗରୁ ଅଛି, ନାଁ ଗୁଡ଼ା ଚେଞ୍ଜ ହେଲା, କୃଷି ବଜେଟ୍ ହେଲା, ତାପରେ ଟୋଟାଲ ପାଇଁ ଇଏ ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁ ଆସିଲା। ଏ ଟୋଟାଲ ସବୁ ଡିପାର୍ଟମେଣ୍ଟ ସବୁ ନେଇ ଆସିକିରି ବଡ଼ ବଡ଼ ହେଡ଼୍ କରିକି କହିଲ, କିଏ ବୁଝି ପାରିବେନି। ଡିପାର୍ଟମେଣ୍ଟ ପଚାର, ଡିପାର୍ଟମେଣ୍ଟ ନାହିଁ ସେଠି। ଡିପାର୍ଟମେଣ୍ଟ ନଥାଇକିରି ତୁମେ ଯେଉଁ ନାଁ ଗୁଡ଼ାକ ଡାକୁଛ, ସେ ଡିପାର୍ଟମେଣ୍ଟରେ ନାହିଁ, ସେ ନାଁଟା ଡିପାର୍ଟମେଣ୍ଟ ତଳେ ଅଛି। ତାହେଲେ ତ ସବୁ ଡିପାର୍ଟମେଣ୍ଟ ତଳକୁ ନେଇ ଆସିଲ, ତଳକୁ ନେଇ ଆସିକି ତାকে ଯିବା କ'ଣ କରି ନ କରି, ଏଇଟା ନୂଆ। ତାପରେ ଆଉ ନୂଆ କ'ଣ ହେଲା? ମାଇ ଗଭର୍ଣ୍ଣମେଣ୍ଟ ବଜେଟ୍, ମୋ ସରକାର, ମୋ ସ୍କୁଲ, ମୋ ହସ୍ପିଟାଲ, ଏଇଟା ତ ଗୋଟେ ଦିଗ ହେଲା, ମୋ ଉପରେ ପଳେଇଲା, ସେ ନୂଆ। ଆଉ ନୂଆ ହେଲା ଯେଉଁଠି ମୁଖ୍ୟମନ୍ତ୍ରୀ ନାଁ ଆସିଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କାଟାକୁ ମୁଖ୍ୟମନ୍ତ୍ରୀ ଯୋଜନା ହେଲା, ମୁଖ୍ୟମନ୍ତ୍ରୀ ନାଁ ଆସିଲା ନୂଆ, ଏଇଟା ହେଉଛି। ତାପରେ ଏମିତି ହେଲା, କେବିକେ ଯେଉଁ ଥିଲା ଆମର, କେବିକେ ଟଙ୍କା 120 କୋଟି ଟଙ୍କା ଫ୍ଲୋ କରୁଛି ଏଠି ଭାରତ ସରକାର, ତାକୁ କ'ଣ କଲ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଲା ପରେ ମିଶିକି କର। ସେଠି କ'ଣ କହିଲ? ବିଜୁ କେବିକେ ବୋଲି ନାଁ ଦେଇଥିଲ। ମୁଁ ଆପତ୍ତି କଲି, ବିଜୁ କେବିକେ କେମିତି ହେବ? ଏଇଟା ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା। ବର୍ତ୍ତମାନ କ'ଣ କଲ? ବିଜୁ କେବିକେ କାଟି ଦେଇକିରି କ'ଣ କଲ? ମୁଖ୍ୟମନ୍ତ୍ରୀ ମୁଖ୍ୟ ଜନଜାତି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ହେଲା ନାଁଟା ଦେଲ। କହିଲି ମୁଖ୍ୟମନ୍ତ୍ରୀ ସେଠି ଆସିଲା, ମୁଖ୍ୟମନ୍ତ୍ରୀ ଯେଉଁଠି ଅଛି ନୂଆ ନାଁଟା କାଟିଲ, ସେଟା ନୂଆ। ଆଉ ମୋ ଗଭର୍ଣ୍ଣମେଣ୍ଟ ବଜେଟ୍ ଏଟା।